ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଦର୍ଶକ ବନ୍ଧୁ, ଏ ସମାଜରେ, ଏ ସଂସାରରେ ଯେ କେହି ଯେମିତି ବି ଯାହା କିଛି କରନ୍ତୁ ନା କାହିଁକି, ସମସ୍ତେ କର୍ମକୁ ନେଇ ହିଁ ବଞ୍ଚିଛନ୍ତି। ଦିନେ ଗୋଟିଏ ରାଜ୍ୟରେ ରାଜା ଘୋଡ଼ାରେ ଚଢ଼ି ଯାଉଛନ୍ତି। ହଠାତ୍ ତାଙ୍କ ଘୋଡ଼ା ଆଗକୁ ଯାଇକି ଅଟକିଗଲା। ଲଗାମ କଷିଦେଲେ ଘୋଡ଼ା, ସାଙ୍ଗେ ସାଙ୍ଗେ ଘୋଡ଼ା ଅଟକିଗଲା। ମାନେ ଏକା ଥରକେ ମାନେ ଡିସ୍କ ବ୍ରେକ୍ ତ ପୁରା ସେଇଠି। ଘୋଡ଼ା, ରାଜା ତ ଘୋଡ଼ାରେ ବୁଲୁଛନ୍ତି ନା। ପଛକୁ ଟିକେ ଫେରି ଆସିଲେ, ଦେଖିଲେ ଜଣେ ମାନେ ଦୁଇ ଜଣ ବୁଢ଼ା ବୁଢ଼ୀ ସେ ରାସ୍ତା କଡ଼ରେ ଗାତ ଖୋଳୁଛନ୍ତି। କହିଲେ, ଆରେ ଇଏ ଗାତ କାହିଁ ଖୋଳୁଛନ୍ତି ରାସ୍ତା କଡ଼ରେ? ହଠାତ୍ ରାଜା ପହଞ୍ଚିଗଲେ। ପଚାରିଲେ, ଏ ମଉସା, ତମେ ବୁଢ଼ା ବୁଢ଼ୀ ମଉସା, ତମେ ଏଠି ଗାତ କାହିଁ ଖୋଳୁଛ? ମଉସା କହିଲେ, ବାପା କ'ଣ କରିବି, ଆଉ ଖାଲି ଜାଗାଟା ମନ ହେଲା ଟିକେ ଗୋଟେ ଯୋଡ଼େ କ'ଣ ଚାରା ଲଗେଇଦେବି, ଆଉ ଗଛ ଗୋଟେ ଯୋଡ଼େ ଲଗେଇବା ପାଇଁ ମୁଁ ଏଠି ଗାତ ଖୋଳୁଛି। ନହେଲେ ମୋ ରାଜା ହସିଲେ, କହିଲେ, ମଉସା କି ଗଛ ଲଗେଇବ? ନା ବାପା, ଗୋଟେ ଆମ୍ବ ଗଛ ଲଗେଇବି। ଆଜ୍ଞା ଦେଖନ୍ତୁ, ପଞ୍ଚାମ୍ର ରୂପୀ ନଚ ନର୍କଗାମୀ। ଜୀବନରେ ଯିଏ ପାଞ୍ଚଟି ଆମ୍ବ ଗଛ ଲଗେଇଥାଏ ସେ କେବେ ନର୍କରେ ପଡ଼ିବାର ପ୍ରଶ୍ନ ହିଁ ନାହିଁ। ବାକି ଗୋଟିଏ ଆମ୍ବ ଗଛ ତା ଜୀବନ କାଳ ଭିତରେ 50 ଲକ୍ଷ ଟଙ୍କାର ତଦୁର୍ଦ୍ଧ ଅମ୍ଳଜାନ ଦେଇଥାଏ ମଣିଷଙ୍କୁ, ମଣିଷମାନଙ୍କୁ। ଚିନ୍ତା କରନ୍ତୁ। ରାଜା ହସିଲେ, କହିଲେ, ଏ ମଉସା, ତମେ ଏଥିରେ ଆମ୍ବ ଗଛ ଲଗେଇବ, ତମ ବୟସ କେତେ ହେବ? ନା ବାପା, ଠିକ୍ ଭାବରେ ତ କହିପାରିବିନି, ତଥାପି 80, 4 କୋଡ଼ିରୁ ଅଧିକା ହେବ। ମଉସା, ଏ ଗଛରେ ଫଳ ଫଳିବା ପର୍ଯ୍ୟନ୍ତ ତୁମେ ବଞ୍ଚିଥିବ ତ? ରାଜା ଏତିକି ଶୁଣି ସାରିକି, ମଉସା ବୁଢ଼ା ଲୋକ ଆଉ କ'ଣ କହିବେ, କହିଲେ, ଆଜ୍ଞା ମହାରାଜ, ଆଉ ଯଦି ଆପଣ ଅନୁମତି ଦେବେ ତାହେଲେ ପଦେ କହିବି କିଛି, ଯଦି କୁହନ୍ତୁ। ଆଉ ମୁଁ ନା, ହଁ ମୁଁ କହୁଛି, କିଛି ଅସୁବିଧା ନାହିଁ, ତୁମେ କୁହ କ'ଣ କହିବା କଥା। ଆଜ୍ଞା, ଆପଣ ଯେଉଁ ରାଜ୍ୟକୁ ବର୍ତ୍ତମାନ ଆମ ରାଜ୍ୟରେ ଆପଣ ରାଜା, ଆମ ରାଜ୍ୟର ଯଦି ଆପଣ ରାଜା, ଏ ରାଜ୍ୟକୁ ଆପଣ ଜୟ କରିଥିଲେ କି? ରାଜା କହିଲେ, ନାଇଁ ତ। ନା ଠିକ୍ ସେଇଭଳି ଏ ଯେଉଁ ଗଛ ସବୁ ରହିଛି, ଯେଉଁଥିରୁ ଆମେ ଆମ୍ବ, ପଣସ, କଦଳୀ, ନଡ଼ିଆ, ସପୁରୀ ଇତ୍ୟାଦି ବି ଖାଇପାରୁଛୁ ବା ଆମ୍ବ ପଣସ ଆଦି ଖାଇପାରୁଛୁ, ଏ ଗଛ ତ ମୁଁ ଲଗେଇ ନଥିଲି। କେହି ଜଣେ ମୋତେ ଆଣିକି ଏତେ ଆମ୍ବ ଦେଇଗଲା, ତାଙ୍କ ଗଛରେ ଥିଲା, ସେ ଆଣି ଦେଇଗଲା। କିନ୍ତୁ ନା ତ ସିଏ ନିଜେ ଗଛ ଲଗେଇଥିଲା ଯିଏ ଦେଇଗଲା, ନା ମୁଁ ଖାଇଲି, ମୁଁ ନିଜେ ଲଗେଇଛି। ଚିନ୍ତା କରନ୍ତୁ ମହାରାଜ, ତାହେଲେ କ'ଣ ମୁଁ ଫଳ ଖାଇବିନି? ଆମ ବାପା ଗୋସି ବାପା ଯାହାକୁ ଲଗେଇ ଯାଇଥିଲେ ସେ ଫଳ ଆମେ ଖାଉଛୁ। ଆପଣଙ୍କ ପିତୃପିଢ଼ି ରାଜ୍ୟ ଜୟ କରିଥିଲେ, ସେ ରାଜ୍ୟକୁ ଆପଣ ଭୋଗ କରୁଛନ୍ତି। ଏଠି କେହି କିଛି କରିନାହାନ୍ତି। ଯଦି ଆମେ ଆଜି ଗୋଟିଏ ଗଛ ଲଗେଇଥିବା, କାଲି ଆମ ପିଲାମାନେ ସେ ଫଳ ଖାଇବେ। ଯେମିତି କେହି ଲଗେଇ ଯାଇଛି ଆମେ ଖାଉଥାଇ, ଆମେ ଲଗେଇଲେ ଅନ୍ୟ ପିଲାମାନେ ଖାଇବେ। ତା ଛଡ଼ା ଗଛ ଯଦି ଫଳପ୍ରସୂ ନ ହୁଏ, ଗଛରେ ଫଳ ହେଉନି, ହେବନି, ନହେଲେ ବି କିଛି ଦୁଃଖ ନାହିଁ। ରାସ୍ତା କଡ଼ରେ ମୁଁ ଏଇଥିପାଇଁ ଲଗାଉଛି, ଯେଉଁମାନେ ବାଟୋଇ ଯିବେ ସେମାନଙ୍କୁ ଛାଇ ତ ଟିକେ ମିଳିବ। ବୁଝି ଯାଇଥିଲେ ରାଜା ସେଦିନ, ଚିନ୍ତା କଲେ ପ୍ରକୃତରେ, କହିଲେ ଭଲ କଥା, ଗଛ ଲଗାଇବା କାହା ପାଇଁ ନା ଆମର ପିଲା ନାତି ପାଇଁ। ପିଲାବେଳେ ପଢ଼ିଥିଲେ ଆମେ, ପିଲାବେଳର କଥା ଅତି ସରଳ କଥା, କିନ୍ତୁ ପିଲାବେଳର ସରଳ କଥା ଆଗକୁ ଯେ କେତେ ମହାନତା ଆମକୁ ମିଳେ ତା କେବଳ ଟିକେ ଭାବିଦେଲେ ଆମକୁ ଜଣାପଡ଼େ। ରାଜା କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ବର୍ତ୍ତମାନ ଘୋଷଣା କରିବି ମୋ ରାଜ୍ୟରେ ସମସ୍ତେ ଗଛ ଲଗେଇବେ। ଆପଣ ଆଜି ମୋ ଆଖି ଖୋଲିଦେଲେ। ହଉ ମଉସା, ମୁଁ ଏଥର ଆସୁଛି, ଏଇ କିଛି ରଖ କହି 5ଟି ସ୍ୱର୍ଣ୍ଣ ମୁଦ୍ରା, ମାନେ ସ୍ୱର୍ଣ୍ଣ ମୋହର ତାଙ୍କ ହାତରେ ଧରେଇ ଦେଲେ। ଯେତେବେଳେ ମଉସା ହାତରେ 5ଟି ସୁନାର ମୋହର ଧରିଦେଲେ, ଟିକେ ପାକୁଆ ପାଟିରେ ବୁଢ଼ା ଟିକେ ମାନେ ପାକୁଆ ହସ ଗୋଟେ ଅଲଗା ପ୍ରକାର, ସେ ପାକୁଆ ପାଟିରେ ଟିକେ ହସି ଦେଇ କହିଲେ, ବାପା, ଆଉ ମୋର ତ ତୁମେ ରାଜା ହେଲେ ବି କ'ଣ, ମୁଁ କେତେ ଦିନ ବଞ୍ଚିବି ମୋ ପୁଅ ଭଳି। ଆପଣ ତ ରାଜା, କିନ୍ତୁ ମୁଁ ଆପଣଙ୍କର ପ୍ରଜା। କିନ୍ତୁ ଠିକ୍ ଦେଖିଲେ, ଗଛ ଲଗେଇବା ତ ଦୂରର କଥା, ଗାତ ଖୋଳୁ ଖୋଳୁ ତାର ଫଳ ମିଳିଗଲାଣି ମୋତେ। ମାନେ ଗାତ ଖୋଳିବା ଦ୍ୱାରା ମୋତେ ମିଳିଗଲା 5ଟା ସ୍ୱର୍ଣ୍ଣ ମୋହର। ରାଜା ହସିଦେଲେ, ଆଉ କିଛି ନ କହି ଘୋଡ଼ା ନେଇ ଚାଲିଗଲେ। ଇଏ ଯେତିକି ଗାତ ଖୋଳିବାରେ ଖୋଳିଲେ, ପିଲାଙ୍କୁ ଏ ଗଛ ଲଗେଇଲେ। କିନ୍ତୁ ରାଜା କ'ଣ କଲେ? ସାଙ୍ଗେ ସାଙ୍ଗେ ଯାଇକି ନିଜ ରାଜ୍ୟରେ ମାନେ ସିଂହାସନରେ ବସି ଆଦେଶ ଦେଲେ ମନ୍ତ୍ରୀଙ୍କୁ ଏବଂ ରାଜକର୍ମଚାରୀମାନଙ୍କୁ, ଯାଇ କାଲିଠାରୁ ଘୋଷଣା କର, ଆମ ରାଜ୍ୟରେ ଯିଏ ଯେତୁଟା ଗଛ ଲଗେଇବ ଆଉ ଯେତୁଟା ଗଛର ଯତ୍ନ ନେବ ତାକୁ ପୁରସ୍କାର ଦିଆଯିବ। ପ୍ରଥମେ ଗଛ ଲଗେଇବା ପାଇଁ ପ୍ରତ୍ୟେକ ଘରେ ଘରେ ଗୋଟିଏ ଗୋଟିଏ ଗଛ ଲଗେଇବା ପାଇଁ ତାଙ୍କୁ ଆଗ କିଛି ଅର୍ଥରାଶି ଦେଇ ଦିଆଯାଉ, ଆଉ ଯିଏ ଅଧିକ ଲଗେଇବ ତାକୁ ଅଧିକ ପୁରସ୍କାର ଦିଆଯିବ। ଯିଏ ଯେତେ ଗଛର ଯତ୍ନ ନେବ ତାକୁ ୟା ଦ୍ୱାରା ମାନେ ତାହା ହିଁ ହେଲା କୁହାଯାଏ ବୃକ୍ଷରାଜି ପଲ୍ଲବୀ ଉଠିଥିଲେ ସେ ରାଜ୍ୟରେ ପ୍ରଜାମାନେ ନିରୋଗ ମଧ୍ୟ ଥିଲେ, ସୁସ୍ଥ ଥିଲେ, କାରଣ ସ୍ୱଚ୍ଛ ଜଳବାୟୁ ସେମାନେ ପାଇପାରିଥିଲେ। ଏବେ ତ ଆମେ ସହର ଏରିଆର ମାନଙ୍କରେ ଆମର ଅସୁବିଧା କ'ଣ ହେଉଛି? ସହର ଏରିଆ ମାନଙ୍କରେ ଗଛପତ୍ର ନାହିଁ। ଗାଁ ଗହଳି ମାନଙ୍କରେ ଗଛପତ୍ର ହାୱାରେ ଆମେ ଯେତିକି ଚଲୁଥିଲେ, ସେ ପବନରେ ଯେତିକି ଆମ ଶରୀର ପ୍ରତି ମାନେ ଉପକାର ଅଛି, ଆମ ଘର ଭିତରେ ଥିବା ଆମେ ଯେତେ 26, 28, 40 ପର୍ଯ୍ୟନ୍ତ ଯଦି ଏସି ଲଗେଇ ଦେଉଥାଇ, ସେ ଯେଉଁ ମାନେ ଆମକୁ ଥଣ୍ଡା, ତାହା ଆମ ପକ୍ଷରେ, ଆମ ଶରୀର ପକ୍ଷରେ ହିଁ କ୍ଷତିକାରକ। ଆମେ ବିଶେଷ ରୋଗ ବୈରାଗ୍ୟରେ ସଢ଼ୁଥାଇ। କିନ୍ତୁ ଗାଁ ଗହଳିରେ ମାଠିଆରେ ଥୋଇଦେଲେ ପାଣି, ସେ ପାଣିରେ କ୍ଷତି ନାହିଁ ଆଉ ଶରୀର ଉପକାରକ। ସୁରେଇର ଗ୍ଲାସ୍ ପାଣି ପିଅନ୍ତୁ, ଫ୍ରିଜ୍ରୁ କାଢ଼ିକି ଗୋଟେ ବୋତଲର ଗ୍ଲାସ୍ ପାଣି ପିଅନ୍ତୁ, ଦେଖିବେ ଆଗ କିଏ ଛିଙ୍କିବ। କିନ୍ତୁ ଯେହେତୁ ଆମେ ଦୌଡ଼ିଥାଇ ଅର୍ଥ ପଛରେ, ଆଗକୁ ଆଗକୁ ଆମର ଗତି କରିବାର, ତେଣୁ ଆମକୁ ତଥାପି ଆମେ ଏବେ ମଧ୍ୟ ଚେଷ୍ଟା କରୁଥାଇ ବୃକ୍ଷରାଜିକୁ ସ୍ଥାପନ କରିବା, ଗଛ ଲଗାଇବା। କାହା ପାଇଁ ନା ଆମର ପିଲା ନାତି ପାଇଁ। ତେଣୁକରି ପ୍ରତ୍ୟେକ ସହରମାନଙ୍କରେ ମଧ୍ୟ ସରକାରୀ ସ୍ତରରେ ବୃକ୍ଷରୋପଣର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି, ଲାଗୁଛି ମଧ୍ୟ। ଅନେକ ସହରରେ ମଧ୍ୟ ସ୍ଥାନରେ ଗଛ ମଧ୍ୟ ନିହାତି ଆବଶ୍ୟକ ପଡ଼ୁଛି, ତେଣୁକରି ଗଛ ଲଗାଯାଉଛି। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଜି ଏଇଠି ବାଣିକି ବିଶ୍ରାମ ଦେଉଛି। ଆଶା କରେ ଆପଣମାନେ ମଧ୍ୟ ଯେତିକି ଯେଉଁଠି ଜାଗା ଥିବ ଚେଷ୍ଟା କରିବେ ଜୀବନରେ କିଛି ନା କିଛି ହଉ ପଛେ ଗୋଟେ ଗଛ ଲଗେଇକି ତାର ଆନନ୍ଦ ନିଅନ୍ତୁ। ଜୟ ଜଗନ୍ନାଥ।